ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ 11ଟା। ମୁଁ ଆପଣମାନଙ୍କୁ ଯେମିତି କହୁଛି, ମୋ ମର୍ଣ୍ଣିଂଟା ଏବେ ବହୁତ ଲେଟ୍ରୁ ଷ୍ଟାର୍ଟ ହେଉଛି। ଆଉ ଷ୍ଟାର୍ଟ କେଉଁଠୁ ହେଉଛି ନା, ଡାଇରେକ୍ଟ ପୁଅ ପାଖରୁ ହିଁ ଷ୍ଟାର୍ଟ ହେଉଛି ମର୍ଣ୍ଣିଂ। ସକାଳେ 5:30ରୁ ଉଠିଥିଲି, ଫିର୍ ବି ଆଉ ଥରେ ଶୋଇପଡ଼ିଲି, କାରଣ 5:30ରୁ ଉଠିକି କ'ଣ କରିବି? ଗାଁରେ ଯେଉଁ ଭଳିଆ କୁହୁଡ଼ି ହେଉଛି ନା, ମୋତେ ଲାଗୁଛି କି ବର୍ଷା ହିଁ ହେଉଛି। ଏବେ ପର୍ଯ୍ୟନ୍ତ ସବୁ ମାଟି ପୁରା ଓଦା, କାରଣ ରାତି ସାରା ଠପ୍ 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 ହେଇକି କୁହୁଡ଼ି ହିଁ ପଡ଼ୁଛି ଖାଲି। ତେଣୁକରି ସକାଳୁ ଘରୁ ବାହାରିବାଟା ଇମ୍ପସିବୁଲ୍, ପସିବୁଲ୍ ତ ବିଲକୁଲ ନୁହଁ। କିନ୍ତୁ ବୋଉ ଜଲ୍ଦି ଉଠିଲାଣି, ଯେହେତୁ ଆଜି ଗୁରୁବାର, ମାଣବସା ଗୁରୁବାର। ବୋଉ ରାତି 4ଟାରେ ଉଠିଲାଣି, କିନ୍ତୁ ଆମେ ମା ଛୁଆ ଦୁଇ ଜଣ ଯାକ ପୁରା ନିଘୋଡ଼ ନିଦରେ ଶୋଇଥିଲୁ। ତେବେ ମୁଁ ମୋର କାମ ସାରି ଦେଇଛି ଆଉ ଯାଉଛି ବାଡ଼ିକୁ ଧନିଆ ପତ୍ର ଆଣିବା ପାଇଁ, କାରଣ ଖାଇବି, ଭୋକ ହେଲାଣି। ଟାଇମ୍ ଯେହେତୁ 11ଟା ହେଇଗଲାଣି, ତ ଭୋକ ନିହାତି ହେବ। ସକାଳୁ ଆକ୍ଚୁଆଲି ଖାଇଛି, କିନ୍ତୁ ଆମର ଏଇଠି ଗାଁରେ ନା ଜଲ୍ଦି ଭାତ ଖାଇଦେଉଛୁ ଆମେ। ଗାଁ ମାନଙ୍କରେ ନିହାତି ଆପଣମାନେ ଜାଣିଥିବେ, ଜଲ୍ଦି ଖାଇବା ପିଇବା, ଜଲ୍ଦି କାମ ଶେଷ କର। ତେଣୁକରି ଚାଲନ୍ତୁ ଯିବା, ଧନିଆ ପତ୍ର ନେବା ଆଉ ଆଜିର ଗୁରୁବାର ସ୍ପେଶାଲ ଖାଇବାଟି ଖାଇବା। ଗାଁରେ ରହିଲେ ନା ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ତୁମେ ଯାହା ବି ଖାଇବାକୁ ଇଚ୍ଛା କର, ଯଦି ନିଜ ବାଡ଼ିରେ ଲଗେଇଛ ନା, ତାହେଲେ ଆରାମସେ ସାଙ୍ଗେ ସାଙ୍ଗେ ତୋଳିକି ଫ୍ରେଶ୍ ଫ୍ରେଶ୍ ଜିନିଷ ଖାଇପାରିବ। ଯେମିତିକି ମୁଁ ଏବେ ଆସିଛି କ'ଣ ନା ଦେଶୀ ଧନିଆ ପତ୍ର ନେବାକୁ, ଟମାଟୋ ପାଗ କରାହେବ। ତେଣୁକରି ଆମର ତ ନିଜ ବାଡ଼ିରେ ସବୁ କିଛି ଲାଗିଛି। ଯେବେ ବି ଆମର ଦରକାର, କଞ୍ଚା ଲଙ୍କା ହଉ, ଧନିଆ ପତ୍ର ହଉ, କିଛି ବି ହଉ, ଆମେ ଫ୍ରେଶ୍ ସାଙ୍ଗେ ସାଙ୍ଗେ ବାଡ଼ିରୁ ତୋଳିଲୁ, ଖାଇଲୁ, ତା ମଜା କିଛି ଅଲଗା। କିନ୍ତୁ ବାଡ଼ିରେ କରିଥିବା ଦରକାର। ତା ମାନେ ନୁହଁ ଯେ ଗାଁରେ ରହୁଛେ, ଯେତେବେଳେ ଇଚ୍ଛା କିଛି ଗୋଟେ ତୋଳିକି ଖାଇଦେବା। ବାଡ଼ିରେ ନଥିଲେ କେଉଁଠୁ ତୋଳିବା? ତେଣୁକରି ଏମିତି ବାଡ଼ିରେ ଲଗେଇଥିଲେ ସିନା ଆସିକି ନିଜେ ନିଜେ ତୋଳିକି ନେଇକି ଆରାମସେ ଶାନ୍ତିରେ ଖାଇବା। କଷ୍ଟ କରିଥିଲେ ସିନା ଖାଇବାର ମଜା ଆସିଯାଏ। ଦେଖନ୍ତୁ ବାସ୍ନା, ମାନେ ମୁଁ ତୋଳୁଛି, ଏତେ ସୁନ୍ଦର ବାସ୍ନା ହେଉଛି ଆଉ କୁହନ୍ତୁନି। ଦେଶୀ ଧନିଆର ବାସ୍ନା କିଛି ଗୋଟେ ଅଲଗା। ବଟ୍ ଟାଉନରେ ଆମେ ଧନିଆ ତ ବର୍ଷ ସାରା ପାଉଛେ, କିନ୍ତୁ ଏମିତି ଦେଶୀ ଧନିଆ ନାହିଁ।
ସେପଟେ ମୁଁ ମୋ କାମ ସାରି ରେଡ଼ି ହେବା ଭିତରେ ଏପଟେ ଦେଖନ୍ତୁ, ମୋ ପୁଅ ବି ପୁରା ରେଡ଼ି ହେଇଯାଇଥିଲା ଆଉ ତାକୁ ରେଡ଼ି କରିଥିଲା ତା ଆଈ। ଆଉ ମୋତେ ଦେଖିଲା ମାନେ ତାର କାନ୍ଦ ବାହାରି ଆସୁଛି, କାହିଁକି ମୁଁ ଜାଣି। ଦେଖନ୍ତୁ, ଏପର୍ଯ୍ୟନ୍ତ ଏତେ ସୁନ୍ଦର ଖେଳୁଥିଲା ନା, ବଟ୍ ଏବେ ଦେଖନ୍ତୁ କି କାନ୍ଦ। ଆଉ ମୁଁ ଆପଣମାନଙ୍କୁ ଯେଉଁ ଜିନିଷଟା ଦେଖାଉଛି, ଏଇଟା ଆକ୍ଚୁଆଲି ତା ଜେଜେମା ଆଣିଛନ୍ତି। ମୁଁ ତ 21 ଦିନ ସମସ୍ତଙ୍କର ଗିଫ୍ଟ ଆପଣଙ୍କୁ ଦେଖେଇ ଦେଇଥିଲି। ଯେହେତୁ ସେ ଟିକେ ଲେଟ୍ରେ ଆସିଥିଲେ, ଏଇଟା ମୁଁ ଆପଣମାନଙ୍କୁ ଆଉ ଦେଖେଇ ପାରିନି। ତେଣୁକରି ଏଇଟା ତା ଜେଜେମା ତାକୁ ଗିଫ୍ଟ କରିଛନ୍ତି।
ଧନିଆ ପତ୍ର ତ ନେଇକି ପଳେଇ ଆସିଥିଲି, କିନ୍ତୁ ଯେଉଁଟାକି ଗୁରୁବାର, ମାନେ ଗୁରୁବାର ନୁହଁ, ପ୍ରତିଟି ଦିନ ଯେଉଁଦିନ କି ଅରୁଆ ଖୁଆ ଖିଆ ହୁଏ, ଯେଉଁଟା ନିହାତି ଦରକାର, ସେଇ ଜିନିଷଟା ମୁଁ ଭୁଲି ଯାଇଛି। କେମିତି ଭୁଲି ଯାଇଛି କେଜାଣି, ବଟ୍ ହଁ, ଖାଇବା ପୂର୍ବରୁ ମନେ ପଡ଼ିଗଲା। ଏବେ ମୁଁ ଚାଲିଲି ଆମ ପୁରା ବାଡ଼ିଆଡ଼େ, କାହିଁକି ନା କଦଳୀ ପତ୍ର ନେଇକି ଆସିବି। ଅରୁଆ ଖାଇବ, ଗାଁରେ ଖାଇବ, ପୁଣି କଦଳୀ ଗଛ ବାରିରେ ଥାଇକି କଦଳୀ ପତ୍ରରେ ନ ଖାଇବ, ତାର କ'ଣ ମଜା କହିଲେ? ତେଣୁକରି ଛୁରୀଟେ ଧରିକି ପଳେଇ ଆସିଲି ବାରିଆଡ଼େ। ହେ କ୍ଷମା, ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ ଭିତରେ ଆମର କଦଳୀ ଗଛ ହେଇଛି। ଏଇ ଜଙ୍ଗଲ ଦେଇକି ଯିବାକୁ ପଡ଼ିବ, କ'ଣ ପାଇଁ ନା କଦଳୀ ପତ୍ର ପାଇଁ। ମଜାରେ ଟିକେ ଖାଇବା ପାଇଁ ହିଁ ଏ ବାଟ ଦେଇକି। ଅବଶ୍ୟ ମାନେ ରାସ୍ତା ଖୋଲି ଯାଇଛି, ଯେହେତୁ ଏଠି ଆମର ଢେର ସାରା ଫୁଲ ଗଛ ଲାଗିଛି। ବୋଉ ଡେଲି ସକାଳ ପାଇଲେ ଏଠିକି ଆସୁଛି ଫୁଲ ତୋଳିବା ପାଇଁ। ଗୋଟେ ସ୍ଥଳପଦ୍ମ ଗଛ ଅଛି ଏଠି। ଦେଖନ୍ତୁ କଦଳୀ ପତ୍ର, ଏଥିରେ ହବ ଭୋଜନ। ଏଟା ଦେଖନ୍ତୁ, ହରଗୌରାର ଗୋଟେ ହ୍ୱାଇଟ୍ କଲର୍ ହରଗୌରା କେତେ ସୁନ୍ଦର ଦେଖାଯାଉଛି। ଆମ ଘରେ ନା ବିଭିନ୍ନ ପ୍ରକାରର ହରଗୌରା ଲାଗିଛି, ହ୍ୱାଇଟ୍, ତାପରେ ଗୋଟେ କ'ଣ ନା ପର୍ପଲ୍, ରେଡ଼୍, ଏମିତି ହେଇକି ତିନି ଚାରିଟା ଲାଗିଛି। ବାକି ଆମର ଯୁଆଡ଼େ ଦେଖ ନିହାତି କିଛି ଗୋଟେ ଫସଲ ମାନେ ଲାଗିଥିବ, ନିହାତି କିଛି ଗୋଟେ ଗଛ ଲାଗିଥିବ, କାହିଁକିନା କେଉଁ ଜାଗା ଆମର ଫାଙ୍କା ପଡ଼ିବନି। ଏଠି ମେଞ୍ଚେ ଫୁଲ ଗଛ। ଏଇଟା ଦେଖନ୍ତୁ ଗୋଟେ ମନ୍ଦାର ଗଛ, ବିଭିନ୍ନ ପ୍ରକାର ଭେରାଇଟିର ମନ୍ଦାର ଆକ୍ଚୁଆଲି ଆମର ଲାଗିଛି। ସେଇଟା ବୋଉ ହିଁ ଦେଖେଇ ପାରିବ କେଉଁଠି କ'ଣ ଲାଗିଛି। ମୁଁ ଏଇଠି ଖୋଜିକି ପାଇବିନି ଜଙ୍ଗଲ ଭିତରେ। ସ୍ଥଳପଦ୍ମ କେଉଁଠି ଗୋଟେ ଫୁଟୁଛି ବୋଲି ବୋଉ କହୁଥିଲା, ବଟ୍ ମୁଁ ତ କେବେ ଆସିନି ବାରିଆଡ଼େ। ଏଇଟା ବୋଧେ ମେ ବି ସ୍ଥଳପଦ୍ମ ଗଛ। ହଁ, ଇଏ ଆକ୍ଚୁଆଲି ହ୍ୱାଇଟ୍ ହେଉଛି, ଆଉ କେତେ ସମୟ ଗଲେ ନା ଏଇଟା ପିଙ୍କ ହେଇଯାଉଛି। କେବେ ଏଇଠି କଢ଼ ହେଇଛି, ଯେବେ ଫୁଟିବ ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି। ମୁଁ ଏମିତି ଗଛରେ ଫୁଟିଲା ବେଳେ କେବେ ଦେଖିନି, କାହିଁକିନା ମୁଁ ବାରିଆଡ଼େ ଆସିନି। କିନ୍ତୁ ବୋଉ ଘରକୁ ନେଇକି ଯାଉଛି, ସେଇଟା ମୁଁ ଦେଖିପାରୁଛି। ଏଠି ବି ଦେଖନ୍ତୁ ମେଞ୍ଚାଏ ଖଣ୍ଡେ ଗେଣ୍ଡୁ ଫୁଲ, ଯୁଆଡ଼େ ବି ଦେଖ ଗେଣ୍ଡୁ। ଆକ୍ଚୁଆଲି ଆମର ଏଠି ନା ଆମେ ମଣ୍ଡା ଫୁଲ ବୋଲି ହିଁ ତାକୁ କହୁଛୁ, ଏଇଟାକୁ ଆମେ ଗେଣ୍ଡୁ ଫୁଲ। ଦେଖନ୍ତୁ ଏଇ ଫୁଲଟା, କେଉଁମାନେ ଜାଣିଛନ୍ତି, ଏଇ ଫୁଲଟାକୁ ଆମେ ଗେଣ୍ଡୁ ଫୁଲ, ମାନେ ଆମେ ଛୁଆବେଳୁ ଜାଣିଛୁ କି ଏଇଟା ଗେଣ୍ଡୁ ଫୁଲ ଆଉ ଏଇଟା ହେଉଛି ମଣ୍ଡା ଫୁଲ। କିନ୍ତୁ ଆଉ ସବୁଆଡ଼େ ତ ୟାକୁ ହିଁ ଗେଣ୍ଡୁ ବୋଲି କୁହନ୍ତି, ବଟ୍ ଏଇ ଫୁଲଟାକୁ କେଉଁ ନାଁରେ କୁହନ୍ତି, ପ୍ଲିଜ୍ ଯିଏ ବି ଜାଣିଛନ୍ତି କମେଣ୍ଟ କରିବେ। ବହୁତ ସୁନ୍ଦର ଫୁଲଟେ। ମେଞ୍ଚେ ସିଆଡ଼େ ହେଇଛି, ବଟ୍ ମୁଁ ସେଇ ଲଟି ଭିତରକୁ ଯାଇପାରିବିନି। ପୁରା କ୍ୟୁଟ୍, ସେ କଲର୍ ତ ପୁରା ଅଲଗା ପ୍ରକାର, ଫୁଲ ବି ସେମିତି ହେଇଛି ସୁନ୍ଦର। ଆଉ ଏଠି ଦେଖନ୍ତୁ ଆମ ସଜନା ଗଛ, ଏଠି ଗୋଟେ ସଜନା ଗଛ, ସେଠି ଗୋଟେ ସଜନା ଗଛ। ବାକି ଏଇଟା ଆମର କଲରା, ଏଠି କଲରା ଗଛ ଗୋଟେ ଲାଗିଥିଲା, ସେ ଫଳ ହେଇକି ବୋଧେ ସରିଗଲାଣି, କାରଣ କି ନା ଗଛ ମରିଗଲାଣି, ପାଚିଗଲାଣି ଗଛ। ଓକେ, ଚାଲନ୍ତୁ, ପେଟ ପୁରା କ'ଣ କ'ଣ ଡାକ ଦେଲାଣି, ଭୋକ ହେଲାଣି। ଯେଉଁ କାମ ପାଇଁ ଆସିଛେ ଫାଷ୍ଟ ସେଇ କାମ କରିକି ଖାଇସାରିକି ଆମେ କଥା ହେବା।
ଅରୁଆ ଡାଲମା ଖାଇକି ପୁରା ବଢ଼ିଆ ସେ ଗୋଟେ ନିଦ ହେଇଯାଇଥିଲା ଆଉ ଆମେ ମା ଛୁଆ ଦୁଇ ଜଣ ଯାକ ପୁରା ନିଘୋଡ଼ ନିଦ୍ରାରେ ଶୋଇଥିଲୁ। ବାକି ଏବେ ଟାଇମ୍ ହେଇଥିଲା 2ଟା। ଯେହେତୁ ମୋ ପୁଅର ନିଦ ଭାଙ୍ଗି ଯାଇଥିଲା, ସେ 2ଟା ହଉ, 3ଟା ହଉ, ଗୋଟେ ହଉ, ଯେଉଁ ଟାଇମ୍ ବି ହଉ, ଏବେ ମୋତେ ବି ଉଠିବା ପାଇଁ ପଡ଼ୁଛି। ମୁଁ ଚାହିଁଲେ ବି ଟିକେ ଶାନ୍ତିରେ ଶୋଇପାରୁନି। ମୋ ସୁକୁନ ତ ପୁରାପୁରି ମୋ ପୁଅ ପାଖରେ ରହିଗଲାଣି, କାହିଁକିନା ତା ନିଦ ଭାଙ୍ଗିବନି, ସେ ତ ଆଉ କାହାକୁ ଶୋଇବା ପାଇଁ ହିଁ ଦେବନି। ଆଉ ସିଏ ଶୋଇବନି ମାନେ ମୁଁ କେମିତି ଶୋଇବି କହିଲେ? ତେଣୁକରି ପୁଅ ଯେହେତୁ ଉଠି ପଡ଼ିଲା, ମୁଁ ଦେଖିଲି କି ବୋଉ ହେରିକା ସବୁ ବାରିଆଡ଼େ, ବୋଉ, ମା, ମାନେ ମୋ ଆଈ ମା, ଆକ୍ଚୁଆଲି ମୁଁ ଆଈ ମାଆକୁ ମା ବୋଲି ହିଁ ଡାକେ, ତେଣୁକରି ସିଏ ହେଉଛି ମୋ ଆଈ ମା, ସମସ୍ତେ ଆଉ ମାଇଁ ସମସ୍ତେ ମିଶିକି ପଳେଇ ଆସିଥିଲୁ ବାଡ଼ିଆଡ଼େ। କ'ଣ ପାଇଁ ନା କାଠ ଗୋଟେଇବା ପାଇଁ। ଯେଉଁ ସବୁ ଛୋଟ ଛୋଟ କାଠ ସବୁ ପଡ଼ିଥିଲା ବାରିଆଡ଼େ, ବାରି ମାନେ ଆମରି ବାରି, ଯେଉଁଠି ଆମେ ରହୁଛୁ ସେଇ ବାରି। ତ ମା ଏଗୁଡ଼ା ସବୁ ଗୋଟଉଛି କ'ଣ ପାଇଁ ନା ସେ ସନ୍ଧ୍ୟାବେଳେ ନିଆଁ କରିବ। ଯେହେତୁ ଗାଁରେ ବହୁତ ଶୀତ, ତେଣୁକରି ନିଆଁର ଆବଶ୍ୟକ ନିହାତି ରହୁଛି। ଆମମାନଙ୍କୁ ଯଦିଓ ନୁହଁ, ଯେହେତୁ ସିଏ ଟିକେ ବୟସ୍କ ଲୋକ, ସେମାନଙ୍କୁ ଟିକେ ଏଇ ଟାଇମ୍ରେ ଅଧିକ ଶୀତ ହୁଏ। ଆମକୁ ତ ଶୀତ ହେଉଛି, ବଟ୍ ଆମେ ତାକୁ ଟଲରେଟ୍ କରିପାରୁଛେ, ବଟ୍ ଯେହେତୁ ସେମାନେ ଟିକେ ବୟସ୍କ ଲୋକ, ତ ମୋ ମାଆକୁ ବି ବହୁତ ଶୀତ, ତେଣୁକରି ସେଇଠି କାଠ ଯୋଗାଡ଼ କରୁଛି, ସନ୍ଧ୍ୟାବେଳେ ନିଆଁ କରିକି ବସିବ। ସେଥିପାଇଁ ଆମେ ସମସ୍ତେ ତାକୁ ଟିକେ ହେଲ୍ପ କରିବାରେ ଲାଗି ପଡ଼ିଛୁ। ସମସ୍ତେ ମିନ୍ସ ବୋଉ ଆଉ ମୁଁ, ଆଉ ମାଇଁ ତାଙ୍କ ନାତି ସେବାରେ ବ୍ୟସ୍ତ ଅଛନ୍ତି। ପୁଅ ଉଠିଲା ମାନେ ତାକୁ କିଏ ଗୋଟେ ଧରିବା ନିହାତି ଦରକାର, କାହିଁକିନା ସେ କାନ୍ଦିବ। ତାପରେ ଉଠିଲା ମାନେ ପିଲା ଟିକେ ଜିଦ୍ଦି କରିକି କାନ୍ଦନ୍ତି ନା, ତେଣୁକରି ମୋ ପୁଅ ବି ବାଦ ପଡ଼ୁନି, ମୋ ପୁଅ ବି କାନ୍ଦୁଛି। ଆଉ ଏଠି ମୁଁ ଟିକେ ଷ୍ଟାଇଲ୍ ମାରିଦେଉଛି। ମୋ ବୋଉ, ମାଇଁ ଆଉ ମା ସମସ୍ତଙ୍କ ସହିତ ମୁଁ ବି ଟିକେ ଷ୍ଟାଇଲ୍ ମାରିଦେଉଛି, ଯେହେତୁ ମୁଁ ସେମାନଙ୍କ ସହିତ ଜଏନ୍ କରିଯାଇଛି। ସେମାନେ ତ ବହୁତ ଟାଇମ୍ ହେଲା ଏଠି ଅଛନ୍ତି। ଯେହେତୁ ଏଇଟା ଫସଲ ବାଡ଼ିଟା, ବୋଉର ଅଧେ ଟାଇମ୍ ଏଇଠି ହିଁ କଟିଯାଏ। ଯେହେତୁ ଏବେ ନାତି ଅଛି, ହୁଏତ ନାତି ପାଇଁ ଟିକେ ଟାଇମ୍ ଦେଉଛି, କିନ୍ତୁ ପ୍ରାୟତଃ ଟାଇମ୍ ବୋଉ ଏଇଠି ହିଁ ଦିଏ, ମାନେ ତା ଫସଲ ବାଡ଼ିରେ ହିଁ ଦିଏ। ଆଉ ଏଠି ମୁଁ ବି ଟିକେ ମା ସାଙ୍ଗରେ ମିଶିକି କାଠ ଗୋଟେଇ ଦେଉଛି ତା ପାଇଁ, ତାକୁ ହେଲ୍ପ କରୁଛି। ଯେହେତୁ ଏଇଟା ଆମର ତୋଟାଟା, ଆମ୍ବ ଗଛ ଢେର ସାରା ଅଛି, ତ ଆମ୍ବ କାଠ ଗୁଡ଼ା ସବୁ ଏଠି ପଡ଼ିକି ଛୋଟ ଛୋଟ ହେଇକି ପଡ଼ିଛି। ତ ସେଇ କାଠ ଗୁଡ଼ା ଆକ୍ଚୁଆଲି ମୁଁ ଗୋଟଉଛି। ଏମିତି କିଛି ବଡ଼ କାଠ ନୁହଁ, ମାନେ ବଡ଼ ବଡ଼ ନୁହଁ, ବଟ୍ ଏମିତି ଛୋଟ ଛୋଟ କାଠ, ଯେଉଁଟାକି ଆମେ ଜାଳ ପାଇଁ ଦରକାର ନୁହଁ, ଏମିତି ନିଆଁ କରିକି ବସିବା ପାଇଁ ସନ୍ଧ୍ୟାବେଳେ। ଗାଁ ମାନଙ୍କରେ ତ ଆପଣ ସମସ୍ତେ ଜାଣିଥିବେ, ସନ୍ଧ୍ୟା ହେଲା ମାନେ ସମସ୍ତେ ଦାଣ୍ଡରେ ହଉ କି ଘରେ ହଉ ନିଆଁ କରିକି ନିହାତି ବସିଥିବେ। ଆଉ ଏପଟେ କାଠ ଗୋଟିଲା ଭିତରେ ନା ଦେଖନ୍ତୁ, ମୋ ହାତରେ କେତେ ସାରା ପିମ୍ପୁଡ଼ି ଚଢ଼ି ଯାଇଛନ୍ତି। ସେ କାଠରୁ ବାହାରିକି ମେଞ୍ଚାଏ ଖଣ୍ଡେ ପିମ୍ପୁଡ଼ି ଚଢ଼ି ଯାଇଛନ୍ତି। ସେପଟେ କାଠ ଗୋଟା ବି ଚାଲିଛି, ଏପଟେ ପରିବା ତୋଳା ବି ଚାଲିଛି। ଏକା ସାଙ୍ଗରେ ଦୁଇ ଦୁଇଟା କାମ ଚାଲିଛି, ତା ସହିତ ବାଡ଼ି ବୁଲିବା ବି ହେଉଛି। ଏଠି ଝୁଡ଼ଙ୍ଗ ଆମର ତୋଳା ହେଉଛି। ବୋଉର ଅଳ୍ପ ଅଳ୍ପ ମାନେ କାଠ ଗୋଟି ସାରିଥିଲା। ଏପଟେ ଯେହେତୁ ଦେଖିଲା କି ଝୁଡ଼ଙ୍ଗ ଗୁଡ଼ା ସବୁ ହେଇଗଲାଣି, ସେଇଟା ସବୁ ଦେଶୀ ଝୁଡ଼ଙ୍ଗ ଯେଉଁଟାକି ଆମର, ସେଇଟା ତୋଳା ହେଉଛି ଆମ ବାଡ଼ିରୁ। ଗଛ ମରିଗଲାଣି, କିନ୍ତୁ ଅଳ୍ପ କିଛିଟା ଫଳ ରହିଯାଇଛି, ଯେଉଁଟାକି ମୂଳରେ ମୂଳରେ ସବୁ ହେଉଛି। ସେତେ ବେଶୀ ହେଉନି, ମାନେ ଏଇଟା ଯେହେତୁ 2-3 ମାସ ହେଲା ଫଳ ହେଲାଣି। ଏବେ ଗଛ ମରିଗଲାଣି ଆଉ ଫଳ ଆଗ ଭଳିଆ ବହୁତ ବହୁତ ନ ହେଇକି ଅଳ୍ପ ଅଳ୍ପ ହେଉଛି। ଯେହେତୁ ଶୀତ ଦିନଟା, ଖରାର ଯେଉଁ ତିର୍ଛା କିରଣ ପଡ଼ିଛି ନା, ଓଫ୍, କି ଶାନ୍ତି ଲାଗୁଛି! ସେଇଟା କେବଳ ଯାହା ଦେହରେ ବାଜୁଛି ସିଏ ହିଁ ଫିଲ୍ କରିପାରିବ। ଆଉ ଏଠି ଆମର ମାଇଁ କ'ଣ କରୁଛନ୍ତି? ନାତିକି ଧରିକି ବୁଲୁଛନ୍ତି, ତା ସହିତ ବୁଲଉଛନ୍ତି। ସିଏ ବି ନିଜେ ମାନେ ଏନ୍ଜୟ କରୁଛନ୍ତି, ତା ସହିତ ନାତିକୁ ବି ଏନ୍ଜୟ କରାଉଛନ୍ତି। ନାତି ଘରେ ବସିବାର ନାହିଁ, ବାସ୍ ସିଏ ବି ଆମ ସହିତ ବୁଲୁଛି। ଆଉ ଏଠି ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆମର ଏଠି ଭେଣ୍ଡି ଗଛ ଲାଗିଛି, ତା ସହିତ ଏଇଟା ଦେଖନ୍ତୁ ସୋରିଷ ଗଛ, ଯେଉଁଟାକି କେତେ ସାରା ସୁନ୍ଦର ସୁନ୍ଦର ଫୁଲ ହେଇଛି, ଯେଉଁଟାକି ସୋରିଷ ଫୁଲ ଆମର ମାଣବସାରେ ଲାଗେ। ଆଉ ସୋରିଷର ପତ୍ର ଯେଉଁଟାକି ଆମେ ସବୁ ପିଠଉ ଭଜା କରିକି ହିଁ ଖାଉ। କେଉଁମାନେ ସବୁ ସୋରିଷ ପତ୍ରକୁ ଏମିତି ପିଠଉ ଭଜା କରିକି ଖାଆନ୍ତି, କମେଣ୍ଟ କରିବେ। ତା ସହିତ ଏପଟେ ଆମର ଛୋଟ ପିଆଜ, ଯେଉଁଟା କୋଲି ପିଆଜ ଲାଗିଛି। ଆଉ ଏଠି ଲାଗିଛି ଢେର ସାରା ଗୁଆଁର। ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ କି ଆମର ଏତେ ସାରା ଗୁଆଁର ଲାଗିଛି। ଆଉ ଏଠି ସବୁ ଆକ୍ଚୁଆଲି ଗୁଆଁର ମାନେ ସବୁ ଶୋଇପଡ଼ିଛନ୍ତି, ଯେହେତୁ ବହୁତ ବଡ଼ ବଡ଼ ଗଛ, ତା ଦେହରେ ବହୁତ ସାରା ଫଳ ଅଛି। ଆକ୍ଚୁଆଲି ଏମିତି ବି ହେଉଛି, ଏତେ ସାରା ଫଳ ଥାଇକି ବି ବହୁତ ତୋଳିବାକୁ ବହୁତ ତାକୁ ଟାଇମ୍ ହେଉନି। ଆଉ ଏଠି ଦେଖନ୍ତୁ, ମୁଁ ବି ଟିକେ ବୋଉକୁ ହେଲ୍ପ କରୁଛି, ଖାଉଛି ଗୋଟେ ଗୋଟେ, ତା ସହିତ ତୋଳୁଛି ଗୋଟେ ଗୋଟେ, ଆଉ ତା ସହିତ ଭିଡ଼ିଓ ବି କଣ୍ଟିନ୍ୟୁ ଚାଲିଛି। ମୋର ସବୁକିଛି କାମ ଚାଲିଛି। ଯେହେତୁ ପୁଅ ଏବେ ଟିକେ ସାଇଲେଣ୍ଟ ଅଛି, ଶାନ୍ତ ଅଛି, ସିଏ ତା ମାନେ ଆଈ ସହିତ ବ୍ୟସ୍ତ ଅଛି।
ତ ମୁଁ ଏବେ ଟୋଟାଲି ଫ୍ରି, ତେଣୁକରି ମୋର ଟିକେ ଭିଡ଼ିଓ ହଉ କି ବୁଲାବୁଲି ଟିକେ ହଉ, ଏଇ ଟାଇମ୍ରେ ହିଁ ମୁଁ କରିଦିଏ। ଯେହେତୁ ସମସ୍ତେ ଘରେ ଅଛନ୍ତି, ମୋତେ ଆଉ ବେଶୀ ଟିକେ ପ୍ରେସର୍ ପଡ଼େନି, ମାନେ ପୁଅକୁ ନେଇକି। ଯେତେବେଳେ ଏକୁଟିଆ ରହିବି, ମୁଁ ସେଇ କଥା ନିହାତି ମିସ୍ କରିବି। ବାକି ଛାଡ଼, ଏବେ ତ ସମସ୍ତେ ଅଛନ୍ତି, ସେ କଥାକୁ ଭାବିବାଟା ଜମା ବି ଠିକ୍ ନୁହଁ। ଯେତେବେଳେ ଯାହା ହେବ ଦେଖାଯିବ। ଏଠି ଦେଖନ୍ତୁ, ମା କେତେ ସାରା କାଠ ଗୋଟେଇକି ଆଣିକି କଲେକ୍ଟ କରିଦେଇଛି। ତା ସହିତ ଏଠି ମୁଁ ଏତେ ସାରା ଝୁଡ଼ଙ୍ଗ ତୋଳିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇଛି। ଆଉ ଆମେ ଯୁଆଡ଼େ ଯୁଆଡ଼େ ଯାଉଛୁ, ମାଇଁ ଆମ ପଛେ ପଛେ ପୁରା ଚାଲିଛନ୍ତି। କାହିଁକି ସିଏ ଏକୁଟିଆ ଆଉ କାହିଁ ବୋର୍ ହେବେ? ତେଣୁକରି ଆମେ ସବୁ କାମରେ ବ୍ୟସ୍ତ ଅଛୁ। କାମ ମାନେ ମୁଁ କାମରେ ନାହିଁ, ମୁଁ ମୋର ଭିଡ଼ିଓ ସୁଟ୍ରେ ବ୍ୟସ୍ତ ଅଛି, ବୋଉ ପରିବା ତୋଳା ତୋଳିରେ ବ୍ୟସ୍ତ ଅଛି, ଆଉ ମା କାଠ ଗୋଟା ଗୋଟିରେ ବ୍ୟସ୍ତ ଅଛି, ଆଉ ମୁଁ ସମସ୍ତଙ୍କୁ ଟିକେ ଟିକେ ହେଲ୍ପ କରିବାରେ ବ୍ୟସ୍ତ ଅଛି। କେଉଁ କାମଟା ଯଦିଓ ମୁଁ ଫୁଲ୍ କରୁନି, କିନ୍ତୁ ସମସ୍ତଙ୍କୁ ଟିକେ ଟିକେ କାମରେ ମୁଁ ହେଲ୍ପ କରୁଛି। ମାନେ ଅଳ୍ପ ଟିକେ ପରିବା ତୋଳି ଦେଉଛି କେତେବେଳେ କେତେବେଳେ, ମା ପାଇଁ ଟିକେ କାଠ ଗୋଟେଇ ଦେଉଛି, ଆଉ ତା ସହିତ ଆପଣମାନଙ୍କ ପାଇଁ ଭିଡ଼ିଓ ବି ବନେଇ ଦେଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର, ଜୟ।